ଶୋଇ ଦେଖିଲି।
ଧାଇଁ ଧାଇଁ ଅତି ଶୀଘ୍ର ବାହାରି ଆସିଲି, ଧାଇଁ ଧାଇଁ ଅତି ଶୀଘ୍ର ବାହାରି ଆସିଲି, ନନାର ପାଶରେ ଆସି ହାଜର ହୋଇଲି। କାନ୍ଦଇ ଭାଳି ଦେଖି ମୁଁ ତାଟକା ହୋଇଲି, କାନ୍ଦଇ ଭାଳି। ଶୋକାତୁରେ ପଚାରୁଛି ଭାଉଜଙ୍କୁ ଚାହିଁ, ଶୋକାତୁରେ ପଚାରୁଛି ଭାଉଜଙ୍କୁ ଚାହିଁ, କି ପାଇଁ କାନ୍ଦୁଛୁ ବହୁ ବୁଝାଇ? ଆସିଲି ଧାଇଁ, ନନା ତ ଶୋଇ ଅଛଇ, ଆସିଲି ଧାଇଁ।
ଭାଉଜ ବୋଲଇ ଏହା ଶୁଣରେ ସାନୁଜ, ନନାକୁ ତୋର ଦଂଶି ଦେଲା ରାଜ ରାତ୍ରରେ ଆଜ, ସହି ନ ପାରିଲେ ତା ତେଜ ରାତ୍ରରେ ଆଜ।
ଆଚ୍ଛା।
ତେଣୁ ତାଙ୍କର ଏଠାରେ ହୋଇଲା ମରଣ।
ଆଚ୍ଛା।
ଏଣୁ କାନ୍ଦୁଅଛୁ ଆମ୍ଭେ ବିକଳ ହୋଇଣ। ସାନୁଜ ଶୁଣ, ସେ ମୋର ଗଳାର ରତନ, ସାନୁଜ ଶୁଣ।
ଭାଉଜ।
ଜର ମୁଖ ଚାହିଁ, ଆଚ୍ଛା, ଦିଅର ବୋଲଇ, ଜର ମୁଖ ଚାହିଁ, ନନା ତ ମୋହର ମଲା ତତେ ରଖିବଇ ଲୋ ଚାନ୍ଦ ମୁହିଁ, ଏଥିରେ ରାଜି ହୁଅ ତୁହି ଲୋ ଚାନ୍ଦ ମୁହିଁ। ପୂର୍ବରୁ ଏହି କଥା ଚଳି ଆସୁଅଛି, ପୂର୍ବରୁ ଏହି କଥା ଚଳି ଆସୁଅଛି, ନନା ଯେବେ ମରିଯାଏ ଦିଅର ପାଳୁଛି, କୂଳରେ ଅଛି, ଏଥିରେ ଦୋଷ ନାହିଁ କିଛି କୂଳରେ। ଏତିକି କହିଲି ବହୁଲ ବୁଝିଲା ତ ମନ, ନିଶ୍ଚୟ ନନାକୁ ମୋର କରିବା କାରଣ। ଭାଉଜ ଶୁଣ, ସେ ମୋର ସତ୍ୟର କାରଣ, ଭାଉଜ ଶୁଣ।
ଆମ ହେଲା କି ଯୁଗେ ନନା ଅଇଲା, କି ଯୁଗେ ଭାଇ ଅଇଲା, ହସ୍ତେ ଧରି ଅଠା ନଳା ଚଢ଼େଇ ପାଇଁ ହେଥିଲେ ଗୁଣି ମରା। ବହୁତ ଦିନରୁ ଆସିୟାକୁ ରହିଥିଲା ଗ୍ରାସିୟାକୁ ରହିଥିଲା ଗ୍ରାସ